ଆଠଗଡ଼ରେ ପୁଣି ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କ। 2 ଦିନ ତଳେ ତିଗିରିଆ ଅଞ୍ଚଳରୁ ମଝି ରାସ୍ତାରୁ 1 କୋଟି 73 ଲକ୍ଷ ଟଙ୍କା ଲୁଟିଥିଲେ। ଆଜି ଆଠଗଡ଼ ଥାନାଠାରୁ 500 ମିଟର ଦୂରରୁ ସ୍ପଷ୍ଟ ଦିବାଲୋକରେ କରିଛନ୍ତି ଲୁଟ୍। ସକାଳେ ଆଠଗଡ଼ ଅଶୋକ ନଗରରେ ଥିବା ଫ୍ଲିପକାର୍ଟ ଅଫିସ୍ ଆଗରେ ଲାଗିଥିଲା ଏକ ବାଇକ୍। ବାଇକ୍ରେ 2 ଜଣ ମୁଖାପିନ୍ଧା ଲୁଟେରା ହାତରେ ବନ୍ଧୁକ ଧରି ଅଫିସରେ ବସିଥିଲେ। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ଟଙ୍କା ଭର୍ତ୍ତି ବକ୍ସ। ଭୟଭୀତ ଅବସ୍ଥାରେ ଥିବା କର୍ମଚାରୀ କିଛି କରିପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ଆଠଗଡ଼ ପୋଲିସ ପହଞ୍ଚି ଛାନଭିନ କରିଛି। ହେଲେ ଦୁର୍ବୃତ୍ତଙ୍କ କୌଣସି ଟେର ପାଇନି।
ସକାଳ 4:50 ଟାଇମ୍ରେ ଆମର ଲୋଡ଼ ରିସିଭ୍ ଚାଲିଥିଲା। ତ ସେଇ ଟାଇମ୍ରେ 2 ଜଣ ଦୁର୍ବୃତ୍ତ କିଏ 2 ଜଣ ହେଲମେଟ୍ ପିନ୍ଧିକି ଆସିଛନ୍ତି। ଆମର ଯେଉଁ ପିଲା ରିସିଭ୍ କରିଥିଲା ତାକୁ ଗନ୍ ଦେଖେଇକି ଲକର୍ ପର୍ଯ୍ୟନ୍ତ ନେଇଛନ୍ତି। ତ ତାକୁ କହିଛନ୍ତି ଲକର୍ ଖୋଲିବା ପାଇଁ, ଯେହେତୁ ତା ପାଖରେ ଚାବି ନାହିଁ ତ ସେ ଲକର୍ ଖୋଲିନି। ତାପରେ ତାକୁ ଇନଭଲ୍ଭ କରିକି ଲକର୍କୁ ଭାଙ୍ଗିକି ନେଇକି ଯାଇଛନ୍ତି। କେତେ କ'ଣ ନେଇଛନ୍ତି ସେଇଟା ତ ବର୍ତ୍ତମାନ ଇଏ ହେଇନି, ଲକର୍ଟା ହିଁ ଟୋଟାଲ୍ ନେଇଯାଇଛନ୍ତି ସେମାନେ। ସିସିଟିଭି ଅଲମୋଷ୍ଟ ଅଛି, କିନ୍ତୁ ସିସିଟିଭି ଚାଲିଥିଲା, ଫୁଟେଜ୍ ବି ଅଛି ରେକର୍ଡ଼ିଂ, କିନ୍ତୁ ସେମାନେ ସିସିଟିଭିର ତାର ଭିଡ଼ିକି ତାପରେ ଲକର୍ଟାକୁ ଉପାଡ଼ିକି ନେଇଛନ୍ତି।
ଆଠଗଡ଼ ଅଞ୍ଚଳରେ ମୁଖାପିନ୍ଧା ବନ୍ଧୁକ ଦେଖାଇ ଲୁଟ୍ ଘଟଣା ପ୍ରଥମ ନୁହେଁ। ଗତ 10 ତାରିଖରେ ତିଗିରିଆରେ ଏଟିଏମ୍ ଭର୍ତ୍ତି ଟଙ୍କା ଗାଡ଼ିକୁ ରାସ୍ତା ମଝିରେ ଅଟକାଇ 8ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ 1 କୋଟି 73 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଘଟଣାରେ ସିକ୍ୟୁର ଭ୍ୟାଲ୍ୟୁ ସଂସ୍ଥାର 4 କର୍ମଚାରୀଙ୍କ ସମେତ ପୂର୍ବତନ ସିକ୍ୟୁରିଟି ଗାର୍ଡକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 5 ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ବାରମ୍ବାର ଆଠଗଡ଼ ଅଞ୍ଚଳରେ ଲୁଟପାଟ ବଢ଼ୁଥିଲେ ମଧ୍ୟ ପୋଲିସ ଲୁଟେରାଙ୍କ ଟେର ପାଇପାରୁନି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି।
ଏଥିରେ ପୋଲିସ ଆଉ ଟିକେ ସଜାଗ ରହିବା ଦରକାର, ପେଟ୍ରୋଲିଂର ପରିମାଣ ଟିକେ ବଢ଼ିବା ଦରକାର, ଆଉ ପୋଲିସ ପର୍ସନାଲ ମାନଙ୍କର ତତ୍ପରତା ଏବଂ ପୋଲିସ ବିଭାଗ ସମ୍ପୂର୍ଣ୍ଣ ରୂପେ ଆ ଉପରେ ଦୃଷ୍ଟି ଦେବା କଥା। କେବଳ ଆଠଗଡ଼ ପୋଲିସ ନୁହେଁ, ଏଇଟା ରାଜ୍ୟ ପୋଲିସ ମଧ୍ୟ ଆ ଉପରେ ସତର୍କତା ଅବଲମ୍ବନ କରିବା ଦରକାର। ଏଇଟା ଆମ ଏଇ ଆଠଗଡ଼ର କେସ୍ ନୁହେଁ, ଏଇଟା ଆଠଗଡ଼ରେ ଘଟୁଥିଲେ ମଧ୍ୟ ଏଇଟା ସାରା ଓଡ଼ିଶା ପାଇଁ ଏକ ଚ୍ୟାଲେଞ୍ଜ।
କ୍ରିମିନାଲ 7-8 ଜଣ କ୍ରିମିନାଲ୍ସ ଥିଲେ, ଗୋଟେ ସ୍କର୍ପିଓ ଭେହିକିଲରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ଏଇଟା ଆମ ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି। ସେଥିରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ଏବଂ ତାପରେ ସେମାନେ ଏଠୁ ପଳେଇଥିଲେ। ଆମର ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି, ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି, ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ ବି ଆମେ କୋଅର୍ଡ଼ିନେସନରେ ଅଛୁ।
ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଲାଣି, ଯାହାକୁ ରୋକିବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି। ସାଧାରଣ ଲୋକେ ଆଠଗଡ଼ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନ ଉଠାଇଲେଣି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।